ଆମର ଫିଟ୍।
ଜମା ନୁହଁ, ଆମର ତାମିଲ ଲୋକ ଦରକାର ନାହିଁ। ଆମ ଓଡ଼ିଶାର ଜଣେ ସାଧାରଣ ଲୋକ ବି ମୁଖ୍ୟମନ୍ତ୍ରୀ ହେଲେ ଆମେ ମାନିବୁ। ଆମର ଦରକାର ନାହିଁ ପାଣ୍ଡିଆନ।
ସେ କହୁଛନ୍ତି ପାଣ୍ଡିଆନ ଆମର ଦରକାର।
କହିବେ, ମୁଁ ଆମର ଇଚ୍ଛା ନାହିଁ। ଆମେ କହୁଛୁ ଆମର ଦରକାର ଇଚ୍ଛା ନାହିଁ। ବହୁତ ଲୋକ ଆଗେ ଏମିତି ଅଛନ୍ତି, କହିବେ ପାଣ୍ଡିଆନ କେବେ ଆମର ଦରକାର ନାହିଁ। ଆମର ଓଡ଼ିଶାରେ ନାହାନ୍ତି ମୁଖ୍ୟମନ୍ତ୍ରୀ, ଆଉ ବାହାର ଲୋକ ଆସି ଏତେ ବର୍ଷ ହେଲା ଶାସନ ହେବା ଦିନରୁ ଆଁ?
ଭାଇ ଭଉଣୀମାନେ ଓଡ଼ିଶା ରାଜ୍ୟର ମୋତେ ଶୁଣୁଛନ୍ତି, ତାଙ୍କୁ କହିବାର ଅଛି ଯେ ଏଥର ଯଦି ବିଜୁ ଜନତା ଦଳକୁ ଭୋଟ ଦେଲେ, ତାହେଲେ ଆଦରଣୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ ମୁଖ୍ୟମନ୍ତ୍ରୀ ହଉନାହାନ୍ତି, ପାଣ୍ଡୁ ଜୀ ମୁଖ୍ୟମନ୍ତ୍ରୀ ହେବେ। ଆଉ ଏଇଟା ଆପଣମାନଙ୍କୁ ସ୍ୱୀକାର ଅଛି ନା ନାହିଁ, ଏଟା ଆପଣମାନେ ଚିନ୍ତା କରିବେ। ଏଇଟା ବିଜୁ ଜନତା ଦଳ ନୁହେଁ, ଏଇଟା ପାଣ୍ଡୁ ଜନତା ଦଳ। କହିବା କଥା ନୁହେଁ, ଏଇଟା ମୋର ଶବ୍ଦ ନୁହେଁ। ଗତକାଲି ଗୋଟିଏ ମିଟିଂରେ ଥିଲି, ଲୋକମାନଙ୍କର ଯେଉଁ ଭାଷା ଅଛି ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କଲି। ଆମକୁ ସ୍ୱଚ୍ଛ ଶାସନ ଦରକାର, ଆମକୁ ପାରଦର୍ଶୀ ଶାସନ ଦରକାର, ଆମକୁ ଏମିତିଆ ଶାସନ ଦରକାର ଯୋଉଟା ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ହାତରେ ଥିବ। ଆମକୁ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଆମ ଭାଷାରେ ସମ୍ବାଦ ସ୍ଥାପିତ କରିବା ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ସୁସ୍ଥ ଯୁବ ମୁଖ୍ୟମନ୍ତ୍ରୀ ଦରକାର।
କାହିଁକି ପାଣ୍ଡିଆନ ଭାରତ ଓଡ଼ିଶାର ନେତା ନ ହେଇପାରିବେ?
କାହିଁକି ପାଣ୍ଡିଆନ ଓଡ଼ିଶାର ନେତା ନ ହେଇପାରିବେ କୁହନ୍ତୁ?
ଜମା ହେବା ଦରକାର ନାହିଁ। ନା, ଆମ ଓଡ଼ିଶା ସ୍ୱାଭିମାନ ଅଛି ଆମର, ଆମେ ଚାହୁଁନୁ। ନା, ସେ ଆମର
ପାଣ୍ଡିଆନ ବାବୁ କାହିଁ ହେଇପାରିବେ?
ହଁ, ନିଶ୍ଚୟ ହେଇପାରିବେ। ପାଣ୍ଡିଆନ ଓଡ଼ିଶାର ଗର୍ବ, ଓଡ଼ିଶାର ବିକାଶର କର୍ଣ୍ଣଧାର ହେଉଛନ୍ତି ପାଣ୍ଡିଆନ। ଓଡ଼ିଶାର ବିକାଶର ଶୁଣନ୍ତୁ, ଆପଣଙ୍କର ଶ୍ରୀମନ୍ଦିର ପରିକ୍ରମା ହଉ, ସମଲେଶ୍ୱରୀ ହଉ, ଆଜି ଆପଣଙ୍କର କଟକ ବଡ଼ ମେଡିକାଲର ଅବସ୍ଥା ଦେଖନ୍ତୁ, ଆଜି ବ୍ରହ୍ମପୁର ତାରାତାରିଣୀ ମନ୍ଦିର କିଏ କରିଛନ୍ତି?
ଆମେ ଚାହୁଁଛୁ ଆମ ଭାଇ ହିଁ ହୁଅନ୍ତୁ। ଆମେ ଚାହିଁବୁ, ଯେହେତୁ ଆମ ଭାଇ ହିଁ ହୁଅନ୍ତୁ, ଆମେ ଚାହିଁବୁ ସବୁବେଳେ।
ଆମେ ଚାହୁଁଛୁ ବବି ଭାଇ ହିଁ ହୁଅନ୍ତୁ।
କଣ ହୁଅନ୍ତୁ?
ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ମୁଖ୍ୟମନ୍ତ୍ରୀ ବବି ଭାଇ ହୁଅନ୍ତୁ, ଆମେ ଚାହୁଁଛୁ।
ଆଚ୍ଛା, ବବି ଭାଇ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଆପଣମାନେ ସମସ୍ତେ ଚାହୁଁଛନ୍ତି।
ପ୍ରଣବ ପ୍ରକାଶ ଦାସକୁ କରିବୁ।
ଆପଣ
ବବି ଦାସଙ୍କୁ କରିବୁ।
ଆମେ ବବି ଦାସକୁ କରିବୁ।
ଆପଣ କାହାକୁ କରିବେ?
ପ୍ରଣବ ପ୍ରକାଶ ଦାସ।
ପାଣ୍ଡିଆନ ବାବୁଙ୍କର କେହି ନାହାନ୍ତି?
ନା, ବବି ଦାସ।
କେହି ନାହାନ୍ତି ଏଠି, କେହି ନାହାନ୍ତି।
ଆପଣ ତାଙ୍କୁ ଛାଡ଼ିକିନା ପାଣ୍ଡିଆନ କେହି ନାହାନ୍ତି। ପାଣ୍ଡିଆନ।